ଓଡ଼ିଶା, ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରେ ସେମିତି ଭଲରେ ଥାଆନ୍ତୁ। ଆଉ ମୋର ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିଥିଲି ଆମ ନଈର ଗୁରୁଜ ପାଖକୁ ଦୁଇଟା ରିଲ୍ସ କରିବାକୁ, ତ ଭାବିଲି ଗୋଟେ ଭିଡ଼ିଓଟା ବନେଇଦେବି। ଆଉ ମୋର ପୂର୍ବର ସବୁ ଭିଡ଼ିଓରେ ଯେତିକି ବି ସପୋର୍ଟ କରନ୍ତି, କିଛିଟା ବି ଯେତିକି ସପୋର୍ଟ କରନ୍ତି, ତା ପାଇଁ ସବୁ ଧନ୍ୟବାଦ। ଯେତିକି ମୋ ସାଥ ଦେଉଛନ୍ତି, ତା ପାଇଁ ସବୁ ଧନ୍ୟବାଦ। ଆଉ ଆଜିର ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା ଗୁରୁଜକୁ। ବନ୍ଧୁରୁ ସେପଟେ ଗଡ଼ି ଗଡ଼ି ଆସି ଏଠି ସବୁ ବିଲ ଫିଲ ହେଇଛି, ଦେଖନ୍ତୁ। ଏଇଠି ଗୋଟେ ଗଛ ଦେଖିପାରନ୍ତି। ଏ ଗଛଟା ହେଉଛି ବହୁତ ବର୍ଷ ହେଲା ଅଛି, ବିଶ୍ୱାସ କରିବେନି। ମାନେ ଆମ ଜେଜେବାପା ବି କହୁଥିଲେ ଏ ଗଛଟା ତାଙ୍କ ଜେଜେବାପା ମାନେ ବି ଦେଖି ଦେଖି ଆଉଥିଲେ। ଭାବ କେତେ ବର୍ଷ ହେଲା ଏ ଗଛଟା ଥିବ। ଆଉ ଏଇଠି ଆମର ଜାଲ ବି ସବୁ ଥୁଆ ହେଇଛି। ଏସବୁ ଜାଲ ଏଇଠି ସବୁ ଥୁଆ ହେଇଛି। ରାତିରେ ସବୁ ମାନେ ଯିବେ ସବୁ ମୁହାଣରେ। ଜାଲ ଏଇଠି ସବୁ ଥୁଆ ହେଇଛି, ଦେଖନ୍ତୁ କେତେ ଜାଲ। ଆଚ୍ଛା, କିଏ ସବୁ ଜାଲ ପକେଇବା ସବୁ ଶିଖିଛ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଏଠି ଗୋଟେ କେଉଁ ଗଛ ହେଇଛି? ଏଇଟା କେଉଁ ଗଛ? ଏମାନେ ସବୁ କେଉଁ ଗଛ ତ ଜାଣିପାରୁନି। ଏଠି ବି କେଉଁ ଗଛ ଗୋଟେ ହେଇଛି। ଏସବୁ କେଉଁ ଗଛରେ? ଦେଖନ୍ତୁ ଆମର ଏ ନଦୀ। ଆରେ, ଏଇଟା କେଉଁ ଗଛ? ଏଇଟା ଏ ଯୋଉ ପୂଜାରେ ଲାଗେ ଏଇଠି, ସେ ଗଛଟା କ'ଣ ନା କିଛି କ'ଣ ମନେ ପଡ଼ୁନି। ଦେଖନ୍ତୁ, ଏଇଠି ସବୁ କିଆ ବୁଦା ସବୁ ହେଇଛି। ଗୁରୁଜ ଆମର ସେଠି ଆଗରେ। ଚାଲନ୍ତୁ ଗୁରୁଜ ପାଖକୁ ଯିବା। ଆମେ ଗୁରୁଜର ପାଖାପାଖି ଆସି ପୁରା ପହଞ୍ଚିଗଲା। ତ ଏଠି ପୁରା 4ଟା ବେଳର ନଜାରା ଅଲଗା ପାଖର। ଏଠି ସବୁ ମଇଁଷି ବି ଚରୁଛନ୍ତି। ଇଏ ସୂର୍ଯ୍ୟ ଇଏରେ କିଛି ଦେଖାଯାଉନି। ଦେଖନ୍ତୁ, ଗୁରୁଜ ପୁରା ପାଖାପାଖି ଆସି ପହଞ୍ଚିଗଲ। ଏଇଠି ଗୁରୁଜ। ଚାଲନ୍ତୁ ଯିବା ଗୁରୁଜ ପାଖକୁ। ମଇଁଷି ବି ଚରୁଛନ୍ତି, ଛେଳି ମଇଁଷି ସବୁ ଚରୁଛନ୍ତି। ଫାଇନାଲି ଆମେ ଆସିଗଲୁ ଆମର ନଦୀର ଗୁରୁଜ ପାଖକୁ। ଏଇ ଗୁରୁଜ କ'ଣ ଜାଣିପାରୁଛ ଟି ନା ସେଇଟା ବି ଆପଣଙ୍କୁ ଜଣା ନାହିଁ? ଏଇଟା ହଉଛି ଗୁରୁଜ। ପଥର ପଥର ହିଁ ପୁରା ଏମିତି ପୁରା ଏଠି ଯାଏ ପୁରା ପାଣି ଅଛି। ସେଠି ଗୋଟେ ଗୁରୁଜ ଅଛି, ଏପଟେ ବି ଗୋଟେ ଗୁରୁଜ ଅଛି ଏଠି, ଆଉ ସେଠି ତ ଆମ ନଈ ସବୁ ରହିଲା। ଦେଖନ୍ତୁ, ପାଣି ଖାଲି ଏମିତି ମାଡ଼ ହଉଛି ଗୁରୁଜରେ। ଏଠି ସବୁ ବଢ଼ି ପାଣି ସବୁ ପଟୁ ମାଟି ପୁରା ଲାଗିଯାଇଥାଏ। ପଟୁ ମାଟି ବି ଅଛି, ଯେଉଁ ଦେଖୁଥିବେ କଳା କଳା ସବୁ। ଏଠି ସାଉଣ୍ଡ ସବୁ ଶୁଣାଯାଉଛି ନା ପାଣିର ସାଉଣ୍ଡ? ମୁଁ ପୁରା ପାଣି ପାଖକୁ ଯାଉଛି। ଆଉ ଏଠାର ନଜାରା କେମିତି ଲାଗୁଛି ଟିକେ କହିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଭଲ ଲାଗୁଛି ନା? ଜାଣିପାରୁଛି ସମସ୍ତଙ୍କୁ ଭଲ ଲାଗୁଥିବ ଏ ନଜାରା। ଦେଖନ୍ତୁ ନଦୀ କେତେ ଜୋରେ ପାଣି ମାଡ଼ ଅଛି, ଦେଖିପାରୁଥିବେ ସାଉଣ୍ଡଟା। ଏ ଯୋଉ କଙ୍କଡ଼ା ଫଙ୍କଡ଼ା ସବୁ ଥାଆନ୍ତି। ରାତିରେ ପୁରା ବୁଡ଼ିଯାଏ ପୁରା, ମାନେ ରାତିରେ, ରାତି ଟାଇମଟା ପାଣି ଫୁଲେ। ଦେଖନ୍ତୁ, ପାଣି ଭଲ ବାହାର ଲାଗୁଛି ନା? ଆଉ ଜଣେ କିଏ ଥିଲେ ଏଠି ପୁରା ରିଲ୍ସ ହେଇଥାନ୍ତା। ଆଉ କେହି ତ ଆମ ଗାଁ ତ କେହି ସାଙ୍ଗସାଥି ନାହାନ୍ତି ଗୋଟେ ରିଲ୍ସ ବାଲା। ବୋଉଲୋ, ପଡ଼ିଯିବି ହେ। ରିଲ୍ସ ବାଲା ନାହାନ୍ତି, ଆଉ ନହେଲେ ଏଠି ଅଛି ମୁଁ ପୁରା ରିଲ୍ସ ଫିଲ୍ସ କରିଥାନ୍ତି। ଓପି ଜାଗା ହେଇଛି ତମ ନୀତିଦିନିଆ ଗାଁର ଜାଗା। ଆଉ କ'ଣ ଆଉ କହିବି? ସୂର୍ଯ୍ୟ ତ ପୁରା ପଛଆଡ଼େ ପୁରା ଅଛନ୍ତି ସୂର୍ଯ୍ୟରେ। ଭାଇରେ, ସୂର୍ଯ୍ୟ ମୋ ମୁଣ୍ଡ ପଛଆଡ଼େ ସୂର୍ଯ୍ୟରେ। ହାଏ ସୂର୍ଯ୍ୟ। ଧରିବାକୁ ଚେଷ୍ଟା କରୁଛି ସୂର୍ଯ୍ୟଙ୍କୁ।
କିନ୍ତୁ ହାତରେ ପଡ଼ୁନାହାନ୍ତି ସୂର୍ଯ୍ୟ। ହଉ ଛାଡ଼, ସୂର୍ଯ୍ୟଙ୍କ ଟପିକ୍ ଛାଡ଼। ଆଉ ଆପଣଙ୍କ ଆମ ଗାଁର ଗୁରୁଜର ଇଏଟା କେମିତି ଲାଗିଲା? ଏତେ ପାଣି ହେଲେ ପୁରା ଦେଖୁଛନ୍ତି, ପୁରା ଏପଟେ ପୁରା ଫୁଲ୍ ହେଇଯାଇ ତ ପୁରା ବୁଡ଼ିଯାଏ ହେଲା କି। ଏଇଠି ସବୁ ମାନେ କ'ଣ କହିଲେ, ଅଧିକ ଗଣ୍ଡ ଟାଇପ୍ର ଅଛି ନା, ସେଥିପାଇଁ ଏଗୁଡ଼ା ସବୁ ହେଇଛି। ମାନେ ଏଗୁଡ଼ା ନ ହେଇଥିଲେ ଏଇ ଯେଉଁ ସବୁ ବନ୍ଧ ଆମର ଅଛି, ସେ ପର୍ଯ୍ୟନ୍ତ ପୁରା ପାଣି ପୁରା ଖାଇଁ ଖାଇଁ ପଳେଇଥାନ୍ତା। ତ ଆଉ ମୋର ବି ଏମିତି ଗୋଟେ ଗୋଟେ ଆଗକୁ ଏମିତି ଭିଡ଼ିଓ ଆସୁଥିବ, ତ please like, share and comment କରନ୍ତୁ। ଆଉ ମୁଁ କେବେ ସବସ୍କ୍ରାଇବ୍ କରିବା କଥା କହିନି। ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ସମସ୍ତେ ବି ମୁଁ ଦେଖିଲା ହିଁ କିଛିଟା ପିଲା ସବୁ ମୋତେ କହନ୍ତି, "ଭାଇ, ତମର ଯେତେବେଳେ ଯାହା କହୁଛ ଖାଲି ତ ହସୁଛ" ଆଉ ଏମିତି ସବୁ କମେଣ୍ଟ ମାରୁଛନ୍ତି। ମୁଁ ବି ଭାଇ କ'ଣ କରିବି, ମୋ ମୁହଁଟା ସେମିତିଆ, ସବୁବେଳେ ତ ହସ ମୁହଁ। ମୁଁ ବି ଆଉ କ'ଣ କରିପାରିବି? ସେଇଟା ଜନ୍ମରୁ ସେଇଆ, ତ ମୁଁ ଆକୁ ଚେଞ୍ଜ କରିପାରିବିନି। ଯାହା ବି କଲେ ମୁଁ ସେମିତି ହସ ହସ ମୁହଁ ରହିବ। ଆଉ ସେମିତି ଆପଣ ବି ହସ ହସ ମୁହଁରେ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଅଛି, ତାକୁ ବି ଟିକେ ଦବେଇ ଦିଅନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। Tata, bye bye, good night.